ରାଜ୍ୟର ନୂଆ ହଟସ୍ପଟ୍ ହୋଇଥିବା ତିନି ଜିଲ୍ଲାରେ ସଟ୍ଡାଉନ୍। ଗଲା କିଛି ଦିନ ଧରି ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ଗତକାଲି ରାତି 10ଟାରୁ ଲାଗୁ ହୋଇଛି ଏହି ସଟ୍ଡାଉନ୍। ଏହି ସଟ୍ଡାଉନ୍ ଆସନ୍ତା 26 ତାରିଖ ସକାଳ 10ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏନେଇ ସୂଚନା ଦେଇ ମୁଖ୍ୟ ଶାସନ ସଚିବ କହିଛନ୍ତି, ପୂର୍ବରୁ ଭୁବନେଶ୍ୱର ଯେଭଳି ସଟ୍ଡାଉନ୍ ହୋଇଥିଲା, ସେମିତି ସଟ୍ଡାଉନ୍ ନିୟମ ଏହି ତିନି ଜିଲ୍ଲାରେ ବି କାର୍ଯ୍ୟକାରୀ ହେବ। ସଟ୍ଡାଉନ୍ ବେଳେ ଏକ ପ୍ରକାର କର୍ଫ୍ୟୁ ଭଳି ସ୍ଥିତି ରହିବ। ସମସ୍ତ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ନିର୍ଦ୍ଦିଷ୍ଟ କିଛି ଔଷଧ ଦୋକାନ ଛାଡ଼ି ଅନ୍ୟ କୌଣସି ଦୋକାନ ଖୋଲିବ ନାହିଁ। ସଟ୍ଡାଉନ୍ ବେଳେ କେହି ବାହାରକୁ ନ ବାହାରିବାକୁ ତାଗିଦ କରାଯାଇଛି। ତିନି ଜିଲ୍ଲାରେ ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବାରୁ ବ୍ୟାପକ ସର୍ଭେ କରାଯାଇ ସାମ୍ପଲ ଟେଷ୍ଟ ହେବ। ସଟ୍ଡାଉନ୍ ବେଳେ କଣ୍ଟାକ୍ଟ ଟ୍ରେସିଂ ବ୍ୟାପକ କରାଯିବ। 5 ଦିନ ଭିତରେ ଏହି ତିନି ଜିଲ୍ଲାରୁ 28 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବାରୁ ଏଭଳି ପଦକ୍ଷେପ ନେଇଛନ୍ତି ସରକାର। ତ ବାଲେଶ୍ୱରରେ କିଭଳି ବର୍ତ୍ତମାନ ସ୍ଥିତି ରହିଛି, ସେ ସମ୍ପର୍କରେ ଅପଡେଟ୍ ଦେବା ପାଇଁ ଆମ ସହିତ ରହୁଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ସେହିପରି ଭଦ୍ରକରେ ମଧ୍ୟ ସ୍ଥିତି ବର୍ତ୍ତମାନ ସଟ୍ଡାଉନର କ'ଣ, ସେ ସମ୍ପର୍କରେ ଅପଡେଟ୍ ନେବା ଆମ ସହିତ ରହୁଛନ୍ତି ଆମ ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ। ରଶ୍ମିରଞ୍ଜନ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ପ୍ରଥମେ ଆଜି ଦେଖିବା, 5 ଦିନ ଭିତରେ 28 କରୋନା ପଜିଟିଭ୍ ପରେ ଏହି ତିନି ଜିଲ୍ଲାକୁ ଫୋକସ୍ କରିଛନ୍ତି ସରକାର ଏବଂ ଏହି ତିନି ଜିଲ୍ଲାରେ ସଟ୍ଡାଉନ୍ ଘୋଷଣା ମଧ୍ୟ ହୋଇଛି। କାଲି ରାତିଠାରୁ ସଟ୍ଡାଉନ୍ ମଧ୍ୟ ବଳବତ୍ତର ରହିଛି। ସ୍ଥିତି ବର୍ତ୍ତମାନ କ'ଣ ସଟ୍ଡାଉନର?
ଦେଖନ୍ତୁ ରଶ୍ମିରଞ୍ଜନ, ଏ ତିନି ଜିଲ୍ଲାକୁ ଯେଉଁ କଥା କୁହାଯାଉଛି, ରାଜ୍ୟ ସରକାର ବର୍ତ୍ତମାନ ଫୋକସରେ ରଖିଛନ୍ତି। ବିଶେଷ କରି ପଡ଼ୋଶୀ ପଶ୍ଚିମବଙ୍ଗ ସୀମାନ୍ତରୁ ଯେହେତୁ ଅଧିକାଂଶ ମାଇଗ୍ରାଣ୍ଟ ଲେବର ଓଡ଼ିଶା ଭିତରକୁ ପ୍ରବେଶ କରୁଛନ୍ତି ବା ପୂର୍ବରୁ ମଧ୍ୟ କରିଥିଲେ, ତାକୁ ଦୃଷ୍ଟିରେ ରଖି ଏଭଳି ବିହିତ ପଦକ୍ଷେପ ନିଆଯାଇଛି। ତେବେ ଆଜି ସକାଳୁ ଯାହା ଆମେ ପୁଣି ଏକ ଚିନ୍ତା ବଢ଼େଇଛି, ଭଦ୍ରକ ଜିଲ୍ଲାରେ ଆଉ ଏକ କରୋନା ପଜିଟିଭ ତାଙ୍କର ମଧ୍ୟ ଆକ୍ରାନ୍ତ ସଂଖ୍ୟା ସାମ୍ନାକୁ ଆସିଛି। ତେବେ ଯଦି ଭଦ୍ରକ ଜିଲ୍ଲା କଥା କହିବା, ଭଦ୍ରକରେ 12, ଯାଜପୁରରେ 12 ଏବଂ ତା ସହିତ ବାଲେଶ୍ୱର ଜିଲ୍ଲାରେ ଯଦି କହିବା ଯେ 10 ଜଣ। ତେଣୁ ସମୁଦାୟ ଏଇ ଯଦି 5 ଦିନ ଭିତରେ ଆମେ ଦେଖିବା ସ୍ଥିତି, ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ସମୁଦାୟ 34 ଜଣ ବର୍ତ୍ତମାନ ଆକ୍ରାନ୍ତ ହେଇଛନ୍ତି କରୋନା ପଜିଟିଭରେ। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ଏହା ହେଉଛି ଯେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ଗତକାଲି ରାତି 10ଟା ପାଖରୁ ରାଜ୍ୟ ସରକାର ଯେତେବେଳେ ପୁରା କମ୍ପ୍ଲିଟ୍ ସଟ୍ଡାଉନ୍ ଘୋଷଣା କରିଥିଲେ, ଇଏ ହେଉଛି ତା ପରବର୍ତ୍ତୀ ଚିତ୍ର। ଆଜି ସକାଳ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି ଯେ ପୁରା ରାସ୍ତାଘାଟ ସୁନସାନ, ଲୋକମାନଙ୍କୁ ଘର ଭିତରେ ରହିଛନ୍ତି ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଯଦିଓ କାଲି ରାତି ସୁଦ୍ଧା ଯେତିକି ସମୟ ଦିଆଗଲା ଅଧିକାଂଶ ଲୋକ ଜାଣିପାରିଲେ ନାହିଁ ବା ସେମାନେ କିଣିପାରିଲେ ନାହିଁ, ତାପରେ ବି କେହି ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଆଜି ସକାଳ ଯାହା ଆମେ ଶୁଣୁଛୁ, ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ ବର୍ତ୍ତମାନ ସାମ୍ପଲ ସର୍ଭେ ପ୍ରକ୍ରିୟା। କାରଣ ଆପଣ ଜାଣିଥିବେ, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଏ ତିନି ଜିଲ୍ଲାର ଯେଉଁମାନେ ବିଦେଶରୁ ଆସୁଛନ୍ତି ବା ଯେଉଁମାନେ ଆସିଥିଲେ, ସେମାନଙ୍କ ସମ୍ପର୍କୀୟମାନଙ୍କର ମଧ୍ୟ ସାମ୍ପଲ ସର୍ଭେ କରାଯିବ, ସେମାନଙ୍କର କରାଯିବ। ଏବଂ ତା ସହିତ ଯେଉଁ ଲୋକମାନଙ୍କର ପୂର୍ବରୁ ଯେମିତି କହିଲି ଯେ 2400ରୁ ଅଧିକ ଯେଉଁ ସାମ୍ପଲ ବର୍ତ୍ତମାନ ଯାଇଥିଲା, ତାହା ବର୍ତ୍ତମାନ ଧୀରେ ଧୀରେ ପରୀକ୍ଷଣ ହେଇ ଆସୁଛି। ବାଲେଶ୍ୱର ଜିଲ୍ଲାରେ ଯଦି ଆମେ 3 ଦିନ ଭିତର କଥା ମୁଁ କହିବି ଯେ 147 ଜଣଙ୍କର ଯେଉଁ ରକ୍ତ ନମୁନା ଯାଇଥିଲା, 61 ନମ୍ବର ପଜିଟିଭ କେସ୍ର, ଆର ମଧ୍ୟ ଗତକାଲି ଆପଣ ଜାଣିଥିବେ ଯେ 2 ଜଣ ସମ୍ପର୍କୀୟ ଯେଉଁମାନେ 61 ନମ୍ବର କେସ୍ ସହିତ ଅନ୍ତର୍ଭୁକ୍ତ ଥିଲେ, ସେମାନଙ୍କ ସମ୍ପର୍କୀୟ ମଧ୍ୟ ଗତକାଲି ଆକ୍ରାନ୍ତ ହେଇଥିଲେ। ତେବେ ଭଦ୍ରକରେ ଆଜି ସକାଳୁ ଯେଉଁ କେସ୍ ଆସିଛି, ତା ମଧ୍ୟ ଆମେ ଶୁଣୁଛୁ ଯେ ଇଏ ମଧ୍ୟ କୋଉଠି ନା କୋଉଠି ପଡ଼ୋଶୀ ପଶ୍ଚିମବଙ୍ଗ ସହିତ ଲିଙ୍କ ରହିଛି। ତେଣୁ ଇଏ ଗୋଟେ କୋଉଠି ନା କୋଉଠି ନିଶ୍ଚିତ ଭାବରେ କୁହାଯାଇପାରେ ଯେ ରାଜ୍ୟ ସରକାରଙ୍କ ପାଇଁ ପୁଣି ଥରେ ଚିନ୍ତା ବଢେଇଲା ଯେ କରୋନାକୁ ନେଇକିନା କରୋନା ପଜିଟିଭ ସଂକ୍ରାନ୍ତ ଯେହେତୁ ସଂଖ୍ୟା ବଢୁଛି, ତାକୁ ନେଇକିନା ଇଏ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଇଁ ଚିନ୍ତା। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା କହି ରଖିବା ପାଇଁ ଚାହିଁବି ଯେ ଆଣ୍ଟିବଡି ରେସ୍ପନ୍ସ ଟିମ୍ ଗଠନ କରାଯାଇଛି। ଏ ଟିମ୍ର କାର୍ଯ୍ୟ ହେଉଛି ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ତାଙ୍କର ଏ ଟେକ୍ନିକାଲ ଟିମ୍ ଅଛନ୍ତି, ତାକୁ ମଧ୍ୟ ଏଥିରେ ସାମିଲ କରାଯାଇଛି। 10ଟି ଟିମ୍ ବର୍ତ୍ତମାନ ଆଜି ସକାଳୁ ଗଠନ କରାଯାଉଛି। ଏଇ ଟିମ୍ ଗୁଡ଼ିକ ବିଭିନ୍ନ ଜାଗାକୁ ଯିବେ, ଯେଉଁ ଲୋକମାନଙ୍କର ସାମ୍ପଲ ସର୍ଭେ କରାଯିବ। ଏ ସାମ୍ପଲ ସର୍ଭେରେ ସେମାନେ ଯେଉଁ ବିଦେଶରୁ ଆସିଥିବା ପଡ଼ୋଶୀ ପଶ୍ଚିମବଙ୍ଗରୁ ହୁଅନ୍ତୁ ବା ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି ସେମାନଙ୍କ ସମ୍ପର୍କୀୟ ହୁଅନ୍ତୁ, ସେମାନଙ୍କର ସମ୍ପର୍କୀୟମାନଙ୍କର ସାମ୍ପଲ ସର୍ଭେରେ ସ୍ୱାବ୍ ମଧ୍ୟ ନିଆଯିବ। ତେଣୁ ଏ ସର୍ଭେ ପ୍ରକ୍ରିୟା ସରିବା ପରେ ରାଜ୍ୟ ସରକାର ଚାହୁଁଛନ୍ତି ଯେ ଯେତେ ଶୀଘ୍ର ରାପିଡ ମୁଭମେଣ୍ଟରେ ଯେହେତୁ ଏହାକୁ ଟେଷ୍ଟିଂ କରାଯିବ, ତେବେ ଏ ଟେଷ୍ଟିଂ ପରେ ଜଣାଯିବ ଯେ ଆକ୍ରାନ୍ତଙ୍କ ସଂଖ୍ୟା କେତେ ବଢୁଛି। ଏହା ସହିତ ସୀମାକୁ ମଧ୍ୟ ଆମେ ଦେଖୁଛୁ ଯେ ପୁରା କମ୍ପ୍ଲିଟଲି ସିଲ୍ କରାଯାଇଛି, କାରଣ ସୀମା ଦେଇକି ଅଧିକାଂଶ ଲୋକ ସାଇକେଲ ଯୋଗେ ହଉ, ବିଲରେ ଚାଲି ଚାଲି ହଉ, ଏମିତି ଆସିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଯେହେତୁ ରହୁଛି ଏବଂ ରହିଛି ମଧ୍ୟ, ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆମେ ଦେଖୁଛୁ ବାଲେଶ୍ୱର ସୀମାନ୍ତରେ ଥିବା ପୂର୍ବ ଏବଂ ପଶ୍ଚିମ ମେଦିନପୁର ଜିଲ୍ଲାମାନଙ୍କରେ ଯେଉଁ ଓଡ଼ିଶା ବର୍ଡରକୁ ଛୁଇଁଥିବା ଯେଉଁ ପାଖାପାଖି 55ଟି ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରିଛନ୍ତି ଏବଂ ସେ ଜାଗାରେ ମଧ୍ୟ ଆମେ ଦେଖୁଛୁ ଯେ ପୋଲିସ ଫୋର୍ସ ସହିତ ସ୍ଥାନୀୟ ସରପଞ୍ଚ ଏବଂ ଜନପ୍ରତିନିଧିମାନଙ୍କୁ ମଧ୍ୟ
ପୋଲିସ ଫୋର୍ସ ମଧ୍ୟ କଡ଼ାକଡ଼ି ଚେକିଂ କରୁଛନ୍ତି। ତା ସହିତ ଦେଖିବା, ସଟ୍ଡାଉନ୍ ବର୍ତ୍ତମାନ ବଳବତ୍ତର ରହିଛି ବାଲେଶ୍ୱରରେ। ତା ସହିତ ଯେ ଦେଖିବା ଟେଷ୍ଟିଂ ମଧ୍ୟ ବଢ଼ାଇବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଯିବା ଭଦ୍ରକ। ଭଦ୍ରକରେ ରହିଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥସାରଥୀ, ଯେ ଦେଖିବା ଭଦ୍ରକରେ ବର୍ତ୍ତମାନ ସଟ୍ଡାଉନର ସ୍ଥିତି କ'ଣ ଜାଣିବାକୁ ଚାହିଁବି। ତା ସହିତ ଭଦ୍ରକରେ ଆଜି ନୂଆ ଜଣେ କରୋନା ପଜିଟିଭ ମଧ୍ୟ ଚିହ୍ନଟ ହୋଇଛନ୍ତି ଏବଂ ସଂଖ୍ୟା ବର୍ତ୍ତମାନ 12ରେ ପହଞ୍ଚିଲା। ଏ ନିଶ୍ଚିତ ଭାବରେ ଚିନ୍ତାଜନକ।
ନିଶ୍ଚିତ ଭାବରେ ରଶ୍ମି, ଯଦି କହିବା ସଟ୍ଡାଉନର ସ୍ଥିତି ହେଉଛି ଭଦ୍ରକରେ ଏପରି ଦେଖିପାରୁଥିବେ, ପ୍ରତ୍ୟେକ ଛକମାନଙ୍କରେ ପୋଲିସ ଦ୍ୱାରା ପହଞ୍ଚା ମାରୁଛି, ଯିବା ଆସିବା ଲୋକମାନଙ୍କୁ ମଧ୍ୟ ପୋଲିସ ଜଗୁଛି। ବଡ଼ କଥା ହେଉଛି ଯୋଉ ଗତ ଯୋଉ 3 ଦିନ ଭିତରେ ଯୋଉ କରୋନା ପଜିଟିଭ ସଂଖ୍ୟା ଧୀରେ ଧୀରେ ଭଦ୍ରକ ବଢିବା ଲାଗିଛି, ଯାହା ଆଜି 12ରେ ପହଞ୍ଚିଛି। ଯଦି ଦେଖିବା, ଏହାକୁ ନେଇ ଜିଲ୍ଲା ପ୍ରଶାସନ କଡ଼ା ଆଭିମୁଖ୍ୟ ରଖିଛି। ତେବେ ଏଇ 12 ପଜିଟିଭ ସଂଖ୍ୟା ପହଞ୍ଚିଲା ପରେ ଜିଲ୍ଲାରେ ପାଖାପାଖି 13ଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଭିତରକୁ ନିଆଯାଇଛି। ତ ଏହା ଭିତରେ ଦେଖିବା, ଯୋଉ ସଟ୍ଡାଉନ କରିଦିଆଗଲା, ସଟ୍ଡାଉନ ଫଳରେ କଣ ହବ, କଣ୍ଟାକ୍ଟ ଟ୍ରେସିଂ ନିଶ୍ଚିତ ଭାବରେ ଭଲ ଭାବରେ କରିହବ। କାହିଁକି ନା କୋଉଠି ନା କୋଉଠି ଯଦି ଦେଖିବା, ଏଇ ସଟ୍ଡାଉନ ଫଳରେ ଲୋକମାନେ ଆଉ ଯାତାୟାତ କରିପାରିବେନି, ଯାହାଫଳରେ ଲୋକ ଯୋଉ ଅଛନ୍ତି, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଅଛନ୍ତି, ସେମାନେ ଗାଁକୁ ଯିବେ ଏବଂ ସେମାନେ ଗାଁରେ ତନ ତନ କରି ଯାଞ୍ଚ କରିବେ। ଯୋଉ କଣ୍ଟାକ୍ଟ ଟ୍ରେସିଂ ମାଧ୍ୟମରେ, ଯେପରି ଆମେ କହୁଥିଲୁ ଯେ ଭଣ୍ଡାରପୋଖରୀ କେସ୍ ହଉ କିମ୍ବା ବାସୁଦେବପୁର କେସ୍ ହଉ, ଭଦ୍ରକ କେସ୍ ହଉ, ଏ ତିନିଟା ଜାଗାରେ ଯୋଉ କଣ୍ଟାକ୍ଟ ଟ୍ରେସିଂ ଲୋକ ସହ ସମ୍ପର୍କ ଆସନ୍ତି, ତାହାକୁ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ସେମାନେ ଗାଁକୁ ଯିବେ ଏବଂ ଗାଁରେ ଯାଇ ପହଞ୍ଚି ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରିବେ କଣ୍ଟାକ୍ଟ ସମୟରେ ତାଙ୍କ ସହିତ କିଏ କୋଉମାନେ ସମ୍ପର୍କ ଆସିଥିଲେ, ତାଙ୍କ ସହିତ କିଏ ମିଶିଥିଲେ ସେ ଏବଂ ତାଙ୍କର ଡିଟେଲ୍ସ ବାହାର କରିବେ। ତାପରେ ଆଉ ଗୋଟେ କଥା କହିବି, 2 ଦିନ ତଳେ ଯୋଉ ଆସିଥିଲେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଯୋଉ ଅଧିକାରୀ ଆସିଥିଲେ, ସେମାନେ ମଧ୍ୟ ଭଣ୍ଡାରୀପୋଖରୀ ଯାଇଥିଲେ, ଭଦ୍ରକକୁ ଆସିଥିଲେ, ମାନେ ବାସୁଦେବପୁର ଯାଇଥିଲେ। ସେମାନେ ମଧ୍ୟ ଯାଇ ଯାଞ୍ଚ କରିଥିଲେ ଯେ ଗ୍ରାଉଣ୍ଡ ଜିରୋ ସ୍ଥିତି କଣ ଅଛି ବୋଲି। ନିଶ୍ଚିତ ଭାବରେ ସେ କଣ୍ଟାକ୍ଟ ଟ୍ରେସିଂ ମାଧ୍ୟମରୁ ସେ ଜାଣିପାରିଥିଲେ ଯେ କୋଉଠି ନା କୋଉଠି ଲୋକଙ୍କ ସହିତ ଯୋଉ କଣ୍ଟାକ୍ଟ ଟ୍ରେସିଂ ମାଧ୍ୟମରେ ଲୋକମାନେ ମିଶି ପାରୁଥିଲେ। ତ ଦେଖିପାରୁଥିବେ ଭଦ୍ରକର ସ୍ଥିତି ହେଉଛି ଏ ସ୍ଥିତି, କାହିଁକିନା ଭଦ୍ରକର ପ୍ରତ୍ୟେକ ଛକମାନଙ୍କୁ ସଟ୍ଡାଉନର ପ୍ରଭାବ ନିଶ୍ଚିତ ଦେଖିବାକୁ ମିଳୁଛି। ସବୁ ଛକମାନଙ୍କରେ ପୋଲିସ ପହଞ୍ଚା ମାରୁଛି, ଆତଯାତ ଲୋକମାନଙ୍କ ଘରୁ ଛାଡୁନି, କାହିଁକିନା ଲୋକ ଭଦ୍ରକ ପ୍ରଶାସନ ଚାହୁଁଛି ସମ୍ପୂର୍ଣ୍ଣ ଭାବରେ ସଟ୍ଡାଉନ ହଉ, ଯାହାଫଳରେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କାମଟା ଯେମିତି ସୁରୁଖୁରୁରେ ହବ। କାହିଁକିନା କଣ୍ଟାକ୍ଟ ଟ୍ରେସିଂ କାମ ଯେତେ ସୁରୁଖୁରୁରେ ହବ, ସେଇ ଅନୁସାରେ ସେମାନେ ରକ୍ତ ନମୁନା ସଂଗ୍ରହ କରିପାରିବେ ଏବଂ
ବିଲକୁଲ, ଗୋଟିଏ ପଟେ ଆଉ ଜଣେ କରୋନା ପଜିଟିଭ ମଧ୍ୟ ଭଦ୍ରକରେ ଚିହ୍ନଟ ହୋଇଛନ୍ତି, ସେପଟେ ସଟ୍ଡାଉନକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ ନାୟକ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।